ଆଜି ଆମେ ମଟନ ତରକାରୀ କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ମଟନ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଅଦା, ରସୁଣ, ଟମାଟୋ, ପିଆଜ, କଟା ହେଇଥିବା ଫାଳ ଫାଳ ଆଳୁ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ମଟନ ମସଲା, ଗରମ ମସଲା, ତା ପାଇଁ ତେଲ। ମୁଁ ଆଗରୁ ମଟନକୁ ଧୋଇ ଦେଇ, ଭଲ ଭାବେ ଧୋଇ ଦେଇ ତେଲ ଆଉ ହଳଦୀ ଗୋଳାଇ ଦେଇଛି। ଆପଣ ଯଦି ଚାହିଁବେ ଦହି ତା ଦେହରେ ଗୋଳାଇ ଦେଇପାରିବେ। ଏବେ ଆମେ ମସଲା ମଡ଼େଇବାକୁ ଯିବା। ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ କିଛି ଦେଇଦେବି କଞ୍ଚା ଲଙ୍କା। କଞ୍ଚା ଲଙ୍କା, ମୁଁ ଟମାଟର ବି ବାଟିଦିଏ। ଟମାଟର, ରସୁଣ, ଅଦା ଆଉ ପିଆଜ, ଏସବୁ ମିଶ୍ରଣକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବାଟି ହେଇଗଲା ଭଲ ଭାବେ। ଏବେ ଚାଲନ୍ତୁ କେମିତି ତରକାରୀ କରିବା। ଦେଖନ୍ତୁ, ଭଲ ଭାବେ ପିଆଜ ଭାଜି ହେଇଗଲା। ଏବେ କଟା ହେଇଥିବା ମସଲାକୁ ଦେବା। ଲଙ୍କାଗୁଣ୍ଡ ଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଳାଇ ଦେବା। ଗୋଳାଇ ଦେଇ ଆମେ କଷିବା ପାଇଁ ଧିମା ଆଞ୍ଚରେ ବସାଇଦେବା। ଏପଟେ ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, ଓଲଟାଇ ଦେବା। ଏବେ ଆଳୁ ଭାଜି ହେଇଗଲା। ଚାଲନ୍ତୁ, ମସଲା କଷି ହେଇଗଲାଣି କି ନାହିଁ ଦେଖିବା। ମସଲା କଷି ହେଇଗଲା। ହଁ, ମଟନକୁ ଟିକେ ଓଲଟାଇ ଦେବା। ଦେଖନ୍ତୁ, କଷି ହେଇ ଆସିଲାଣି। ଆମେ ଟିକେ ମଟନ ମସଲା ପକାଇଦେଲେ। କଷି ହେଇଗଲା। ଏବେ ଚାଲନ୍ତୁ ମଟନକୁ ଟିକେ ଦେଖିବା କଷି ହେଲା କି ନାହିଁ। ଏଇ ବଢ଼ିଆ ଭାବରେ କଷି ହେଇଯାଇଛି। ଆଳୁ ପକାଇଦେବା, ମଟନ ମସଲା ପକାଇଦେବା। ଏବେ ଗୋଳାଇ ଦେଲି। ଏବେ ଆଉ ଟିକେ ଘୋଡ଼ାଇ ଦେବା। ମଟନ ପାଇଁ କିଛି ଗରମ ପାଣି ବସାଇଦେବା। ଗରମ ପାଣି ପାଇଁ ଟିକେ ପାଣି, ଗରମ ପାଣି ପାଇଁ ଟିକେ ଲୁଣ ଦେଇଦେବା, ନହେଲେ ପାଣିଚିଆ ଲାଗିବ। ଏବେ ଚାଲନ୍ତୁ ଦେଖିବା କଷିଗଲା ହେଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। କଷି ହେଇଗଲାଣି। ଆମେ ଯେଉଁ ପାଣି ବସେଇଛେ, ଗରମ ପାଣି, ଏବେ ତା ଦେହରେ ଦେବା। ପାଣି ହେଇଗଲା। ଏବେ ମଟନରେ ଦେଇଦେବା। ଏବେ ଗରମ ପାଣି ଦେଇଦେଲି। କିଛି ଧନିଆ ପତ୍ର ଦେଇଦେଲି, କିଛି ଗରମ ମସଲା ଗୁଣ୍ଡ ଦେଇଦେଲି। ଏବେ କୁକର୍କୁ ବନ୍ଦ କରିଦେବା ସିଟି ପାଇଁ। କୁକର୍ରେ 2ଟା ସିଟି ଦେଲେ ଆମ ପ୍ରସ୍ତୁତ ହେଇଯିବ ମଟନ ତରକାରୀ।